ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ ଏହି ଭିଡ଼ିଓ ମାଧ୍ୟମରେ କେତୋଟି ରୋଗ କହିବି, ଆପଣ ଶୁଣିନେବେ। ବନ୍ଧୁଗଣ, ଯଦି ଆପଣଙ୍କୁ ପ୍ରମେହ, ସ୍ୱପ୍ନଦୋଷ, ଧ୍ୱଜଭଙ୍ଗ ବା ରତି ଶକ୍ତିହୀନତା ହେଉଛି, ତାହେଲେ ଆପଣମାନେ ଅନେକ ହସ୍ପିଟାଲ ଯାଆନ୍ତି ଓ ଅନେକ ଟଙ୍କା ଖର୍ଚ୍ଚ କରନ୍ତି, ତଥାପି ଆପଣଙ୍କ ରୋଗ ଗୁଡ଼ିକ ଛାଡ଼େ ନାହିଁ। ବନ୍ଧୁଗଣ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଲତାର ଆୟୁର୍ବେଦିକ ଉପାୟ କହିବି, ଶୀଘ୍ର ଛାଡ଼ିଯିବ। ତ ବନ୍ଧୁଗଣ, ମୁଁ ଯେମିତି କହିବି ସେମିତି ଶୁଣିନେବେ ଓ ସେମିତି କରିବେ। ତ ବନ୍ଧୁଗଣ, ଏହି ଗଛର ଆୟୁର୍ବେଦିକ ଉପାୟ କହିବା ବା ଏହି ଲତାର ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଲତା ଶୋ କରୁଥିବ, ଏହାର ନାଁ ହେଉଛି ଲାଜକୁଳି। ଏହାକୁ ହିନ୍ଦୀରେ କୁହାଯାଏ ଛୁଇଁମୁଇଁ ଓ ସଂସ୍କୃତରେ ଲଜ୍ଜାଲୁ କୁହାଯାଏ। ବନ୍ଧୁଗଣ, ଲାଜକୁଳି ଏକ ଲତା ଜାତୀୟ ଉଦ୍ଭିଦ। ଏହା ଭୂଇଁ ଉପରେ ମାଡ଼େ। ଏହି ଗଛ ଭେଡ଼ା, ବଣୁଆ ଜାଗା ଓ ପଡ଼ିଆ ଆଦିରେ ବିସ୍ତୃତି ଲାଭ କରିଥାଏ। ଏ ଗଛକୁ ସ୍ପର୍ଶ କଲା ମାତ୍ରେ ପତ୍ରଗୁଡ଼ିକ ବୋଜି ହୋଇଯାଏ। ଏ ଗଛ କଣ୍ଟାଯୁକ୍ତ। ଗଛର ପତ୍ରଗୁଡ଼ିକ ଦେଖିବାକୁ ଅଁଳା ପତ୍ର ପରି ଅତି ଛୋଟ ଛୋଟ। ପତ୍ରର ଡେମ୍ଫର ରଙ୍ଗ ଈଷତ୍ ଲାଲ। ଏହାର ଫୁଲ ପେଣ୍ଡା ଗୋଲାକାର। ଲାଜକୁଳି ଦୁଇ ପ୍ରକାରର, ଏକ ହେଉଛି ଶ୍ୱେତ ଲାଜକୁଳି ଓ ଦୁଇ ହେଉଛି ରକ୍ତ ଲାଜକୁଳି। ତେବେ ଉଭୟର ଔଷଧୀୟ ଗୁଣ ସମାନ। ଏବେ ଜାଣିବା ବନ୍ଧୁଗଣ, ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା ଗୁଡ଼ିକ। ବନ୍ଧୁଗଣ, ଯଦି ଆପଣଙ୍କୁ ପ୍ରମେହ, ସ୍ୱପ୍ନଦୋଷ, ଧ୍ୱଜଭଙ୍ଗ ବା ରତି ଶକ୍ତିହୀନତା ହେଉଛି, ତାହେଲେ ଲାଜକୁଳି ପତ୍ରର ରସ 3 ଚାମଚରେ ଅଧା ଚାମଚ ମିଶ୍ରି ମିଶାଇ ନିୟମିତ ସେବନ କଲେ ଅଳ୍ପ ଦିନ ଭିତରେ ପ୍ରମେହ ବା ଗନେରିଆ, ସ୍ୱପ୍ନଦୋଷ, ଧ୍ୱଜଭଙ୍ଗ ବ୍ୟାଧି ସମ୍ପୂର୍ଣ୍ଣ ଭଲ ହୁଏ। ତ ଏହି ଥିଲା ବନ୍ଧୁଗଣ ଲାଜକୁଳି ଲତାର କେତୋଟି ଆୟୁର୍ବେଦିକ ଉପାୟ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।